ରମେଶ ଜେନାଙ୍କର ଜନ୍ମ ମାଟି ହେଉଛି ସାନଖେମୁଣ୍ଡି, ଆଉ ସାନଖେମୁଣ୍ଡିରେ ଏଇ ନିର୍ବାଚନ ଲଢ଼ିବେ। ହେଲା, ଯୋଉଠି ମରଣ, ଯୋଉଠି ଜନ୍ମ ସେଇଠି ମରଣ। ଯେଉଁ ଦଳର ଅଛି ସେ ଦଳ ରହିବି। ହେଲା ଭାଇ, ଓକେ।
ସାଧାରଣ ନିର୍ବାଚନକୁ ଆଉ କିଛି ଦିନ ବାକି। ଏଥିମଧ୍ୟରେ ପ୍ରମୁଖ ରାଜନୈତିକ ଦଳମାନେ ନିଜ ଦଳର ଶକ୍ତି ପ୍ରଦର୍ଶନ କରିବା ଆରମ୍ଭ କଲେଣି। କିଏ ଗାଁ ଗାଁରେ ଯାଇ ସଭା ସମିତି କରି ଭୋଟରଙ୍କୁ ଆକୃଷ୍ଟ କରିବା ବେଳେ କିଏ ବିଶାଳ ରାଲି କରି ଶକ୍ତି ପ୍ରଦର୍ଶନ କରି ଦଳର ମଜବୁତ ସ୍ଥିତିକୁ ଭୋଟରଙ୍କୁ ଦେଖାଉଛନ୍ତି। 75ତମ ସାଧାରଣତନ୍ତ୍ର ଦିବସରେ ଗଞ୍ଜାମ ଜିଲ୍ଲା କଂଗ୍ରେସ ଯୁବକମାନଙ୍କୁ ନେଇ ବୃହତ୍ ସମାବେଶ କରି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଅଦ୍ଭୁତ ସମର୍ଥନ ପାଇଛି। ଗଞ୍ଜାମ ଜିଲ୍ଲାରେ ଯୁବକମାନଙ୍କୁ ନେଇ କଂଗ୍ରେସ ଗୋଟାଉଛି ବଳ। ସାଧାରଣତନ୍ତ୍ର ଦିବସରେ ନିଜ ଶକ୍ତି ପ୍ରଦର୍ଶନ କରିଛି ଯୁବ କଂଗ୍ରେସ। ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ଜେନାଙ୍କ ନେତୃତ୍ୱରେ ହଜାର ହଜାର ଯୁବକ ମୋଟର ସାଇକେଲ ରାଲି କରି ବିରୋଧୀଙ୍କୁ ଛାନିଆ କରିଦେଇଛି। ଗୋଟିଏ ପଟେ ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରା କରି କେନ୍ଦ୍ର ବିଜେପି ସରକାରଙ୍କ ବିରୋଧରେ ଲୋକଙ୍କ ପାଖରେ ପହଞ୍ଚିବା ବେଳେ ଓଡ଼ିଶାରେ ବିଜେଡି ସରକାର ବିରୋଧରେ ଲୋକଙ୍କ ପାଖରେ ପହଞ୍ଚିଛନ୍ତି ଯୁବ କଂଗ୍ରେସ। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାର ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ହଜାର ହଜାର ଯୁବକ କଂଗ୍ରେସକୁ ସମର୍ଥନ କରି ରାଲିରେ ସାମିଲ ହୋଇଥିଲେ।
ମାନଙ୍କୁ ବିଜେଡ଼ି ନେତାମାନେ ପଶିକି ଯେଉଁଭଳି ଭାବରେ ହରିଲୁଟ୍ କରୁଛନ୍ତି, ନୂଆ ଓଡ଼ିଶା କାର୍ଯ୍ୟକ୍ରମ କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା କଲେଜକୁ ଆସୁଛି, ସବୁ କଲେଜର ଗୋଟେ ପ୍ରତିବାଦର ସ୍ୱର ଆସୁଛି କି ଏଠି ଟଙ୍କା ଆସୁଛି ଲକ୍ଷ ଲକ୍ଷ ଟଙ୍କା, ସେଭଳିଆ କାର୍ଯ୍ୟକ୍ରମ ହେଉଛି, ଟଙ୍କା ଲୁଟ୍ କରିକି ବିଜେଡ଼ି ନେତାମାନେ ଖାଇ ଚାଲୁଛନ୍ତି। ତା ବିରୋଧରେ ଛାତ୍ରମାନଙ୍କୁ ଏକାଠି କରାଯାଇଥିଲା। ଯେଉଁଭଳି ଭାବରେ ରାଜ୍ୟରେ ଅଣ ଓଡ଼ିଆ କଣ୍ଟ୍ରାକ୍ଟରମାନଙ୍କ ଶାସନ ଚାଲିଛି, ଅଣ ଓଡ଼ିଆ କଣ୍ଟ୍ରାକ୍ଟରମାନେ ବସି କାମ କରୁଛନ୍ତି। ଆପଣ 80% ଓଡ଼ିଶାରେ ଦେଖିବେ, ଯେଉଁ କମ୍ପାନୀ କଣ୍ଟ୍ରାକ୍ଟର କାମ କରୁଛନ୍ତି, ଯେଉଁ ଶିଳ୍ପ ସଂସ୍ଥା କାମ କରୁଛି, ସେ ଓଡ଼ିଶା ବାହାରର, ଯେଉଁଥିପାଇଁ ଓଡ଼ିଶାର ଯୁବକମାନେ ଏଠି ନିଯୁକ୍ତି ପାଇପାରୁନାହାନ୍ତି, ରୋଜଗାର ପାଇପାରୁନାହାନ୍ତି। ଯେଉଁ ନିଯୁକ୍ତି କ୍ରାନ୍ତିର ଦାବି ଥିଲା, ଓଡ଼ିଶାରେ ରହୁଥିବା 80% ଓଡ଼ିଆ ଯୁବକମାନଙ୍କୁ ନିଯୁକ୍ତି ଦେବା ଏବଂ ଓଡ଼ିଶାର ଯେଉଁ ଯୁବକମାନଙ୍କୁ ଅବହେଳିତ କରାଯାଉଛି, ତା ବିଷୟରେ ଆଜି ଆଲୋଚନା କରାଯାଇଥିଲା, ପ୍ରତିବାଦ କରାଯାଇଥିଲା। ଆଗାମୀ ଦିନରେ କିଭଳିଆ କାର୍ଯ୍ୟପନ୍ଥା ରହିବ, କ'ଣ ୟା ଉପରେ କାର୍ଯ୍ୟକ୍ରମ କରାଯାଇପାରିବ, ଗଞ୍ଜାମ ଜିଲ୍ଲାର ଯୁବକମାନଙ୍କ ସମସ୍ୟା ଦୂର କରାଯାଇପାରିବ, ତା ବିରୁଦ୍ଧରେ ଆଲୋଚନା କରାଯାଇଛି। ଆଗାମୀ ଦିନରେ ୟା ବିରୁଦ୍ଧରେ ଜୋରଦାର ଆନ୍ଦୋଳନ କରିବ ଛାତ୍ର ଯୁବକ।
ଦିନକୁ ଦିନ ଯୁବକମାନେ ବେକାର, ବେରୋଜଗାର, କଲେଜ ନିର୍ବାଚନରେ ସେମାନଙ୍କୁ ସାମିଲ ନ କରିବା ଭଳି ଅଭିଯୋଗ କରି ଆଜି ଏକତ୍ରିତ ହୋଇଛନ୍ତି। ରମେଶ ଜେନା ଓ ସକା ସୁଜିତ ଏକାଠି ହୋଇ କଂଗ୍ରେସକୁ ଆହୁରି ମଜବୁତ କରିବା ନେଇ ସାଧାରଣରେ ବେଶ ଚର୍ଚ୍ଚା।
ଦିଗପହଣ୍ଡିଟାକୁ ଆମ ଜିଲ୍ଲା ସଭାପତି ବାଛିଥିବାରୁ ଆମେ ତାଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛୁ। ଏବଂ ଆଜିକାର ଯେଉଁ ରାଲି, ଯେଉଁ ପ୍ରକାର ଯୁବକମାନଙ୍କ ମଧ୍ୟରେ, ଯେଉଁ ଛାତ୍ରମାନଙ୍କ ଭିତରେ ଯେଉଁ ଆକ୍ରୋଶଟା ଦେଖିବାକୁ ମିଳିଲା, ଏଥିରୁ ଆମ ଏକ ଗୋଟେ ଉର୍ଜା ପାଇଲୁ ବୋଲି କହିଲେ ଚଳେ। କଂଗ୍ରେସ ପାଇଁ ଏକ ଇନ୍ଧନ ମିଳିଲା ଏବଂ କଂଗ୍ରେସ ଆଗାମୀ ଯେଉଁ ଇଲେକ୍ସନ୍ ଆସିବ, ତାକୁ ଏକତ୍ରିତ ଭାବରେ, ସାମୂହିକ ଭାବେ ଏକତ୍ରିତ ହୋଇ ଲଢ଼ିବ ଏବଂ ଏହାକୁ ଦ୍ରୁତ ଦ୍ରୁତଗାମୀ ଭାବେ ପ୍ରତି ବୁଥ ସ୍ତରରୁ କଂଗ୍ରେସର କାର୍ଯ୍ୟକର୍ତ୍ତାମାନେ ପହଞ୍ଚିବେ ଏବଂ କଂଗ୍ରେସକୁ ଯେଉଁ ବିଜେଡ଼ି ଓ ବିଜେପିର ଯେଉଁ ମିଳିତ ଭଗତ ତା ଲୋକଙ୍କ ପାଖରେ ପ୍ରତିପାଦନ କରିବେ।
ଆମେ ଭାରତବାସୀ ଆମ ଦେଶର ସମ୍ବିଧାନକୁ କୋ ପ୍ରତି ସମ୍ମାନ ଦେଉଛୁ, କୋ ପ୍ରତି ମାନୁଛୁ, ସାରା ବିଶ୍ୱରେ ଗୋଟେ ବାର୍ତ୍ତା ଯିବ ବୋଲି ଏଇ କାର୍ଯ୍ୟକ୍ରମ କରିଥିଲୁ। ଆ ସହିତ ଦେଶ ରାଜ୍ୟର ଯେଉଁ ପରିସ୍ଥିତି, ତାକୁ ଆଖି ଆଗରେ ରଖି ବେକାର ଯୁବକ ଯୁବତୀମାନେ, ଶିକ୍ଷିତ ଯୁବକ ଯୁବତୀମାନେ ବଢ଼ିଲେଣି, ଚାକିରି ନାହିଁ, ରୋଜଗାର ନାହିଁ। ତ ଯୁବକ ଭାଇମାନଙ୍କୁ ସକ୍ରିୟ କରିବା ପାଇଁ ଗୋଟେ ବାଇକ୍ ରାଲି ସହିତ ଗୋଟେ ସଭା ରଖାଯାଇଥିଲା, କିନ୍ତୁ ବହୁତ ଲେଟ୍ ହେଇଯାଇଛି। ଏଥିରେ କଂଗ୍ରେସ ଦଳର ସମସ୍ତ ନେତୃବୃନ୍ଦକୁ ନିମନ୍ତ୍ରଣ ଥିଲା, ସମସ୍ତେ ପହଞ୍ଚିଛନ୍ତି ଏବଂ କିଛି ଦୁଇ ଚାରି ଜଣ ପହଞ୍ଚି ନାହାନ୍ତି। ଯାହାଦ୍ୱାରା ଆମେ ଗୋଟେ ବାର୍ତ୍ତା ଦେଲୁ ଯେ ସାମ୍ବିଧାନିକ ପ୍ରକ୍ରିୟାରେ ଦେଶରେ କାର୍ଯ୍ୟ, ଦେଶ ରାଜ୍ୟରେ କିଛି କାର୍ଯ୍ୟ ହେଉନି ଏବଂ ଦୁର୍ନୀତି ଭ୍ରଷ୍ଟାଚାର ବଢ଼ିଲାଣି, ଯାହାଦ୍ୱାରା ଆମେ କଂଗ୍ରେସ ବାଲା ଏକ ହେଇକି ତା ବିରୁଦ୍ଧରେ ଲଢ଼େଇ କରିବୁ। ଯୁବ ସମାଜକୁ ଏକ କରୁଛୁ। ବେରୋଜଗାରୀ ଏବଂ ଯେଉଁ ହଇରାଣ ହରକତ ହେଉଛନ୍ତି, ତାକୁ ପ୍ରତିବାଦ କରିବା ପ୍ରତି ଆଜି ଏ ସାମ୍ବିଧାନିକ ପ୍ରକ୍ରିୟାରେ ସେମାନଙ୍କୁ ସକ୍ରିୟ କରାଯାଉଥିଲା।
କିଛି ଦିନ ଧରି କଂଗ୍ରେସରେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ଫାଟ ଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ସାନଖେମୁଣ୍ଡି ବିଧାୟକ ରମେଶ ଜେନା ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ହେଉଥିବା ବେଳେ ଏହାକୁ ଖଣ୍ଡନ କରିଛନ୍ତି ରମେଶ। ତେବେ ସାଧାରଣ ନିର୍ବାଚନରେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ଏଭଳି ଯୁବ ସମାବେଶର କିଭଳି ପ୍ରଭାବ ପଡୁଛି?
ତାକୁ ରହିବ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।